ଛେଳିଆମୁଣ୍ଡାରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ନିର୍ମାଣ ଦାବି, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅଭିଯୋଗ କଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ମାଲିବେଲଗାଁ ଗ୍ରାମ ପଞ୍ଚାୟତର ଛେଳିଆମୁଣ୍ଡା ଗ୍ରାମରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବା ଦାବି ଜୋର ଧରିଛି। ଏନେଇ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ CM 020261717056 ନମ୍ବରରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଛେଳିଆମୁଣ୍ଡା ସମେତ ମାଲିବେଲଗାଁ ପଞ୍ଚାୟତର ବିଲେଇପୁଟ, ପାଣ୍ଡାପୁଟ, ବଡ଼ତଙ୍କୁଆ, ସିଡାପୁଟ, ବଡଲିପାଣ୍ଡି, ଗୁଲାପାଣ୍ଡି ଓ ଗୌଡ଼ାପୁଟ ଆଦି ଗ୍ରାମବାସୀ ଗତ କିଛି ଦିନ ଧରି ଛେଳିଆମୁଣ୍ଡାରେ ବିଦ୍ୟାଳୟ ସ୍ଥାପନ ପାଇଁ ଦାବି କରିଆସୁଛନ୍ତି। ଏନେଇ ସେମାନେ ପୂର୍ବରୁ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲେ। ତେବେ ପ୍ରସ୍ତାବିତ ବିଦ୍ୟାଳୟଟି ପରଜାବେଲ ଗାଁରେ ସ୍ଥାପନ ହେବାକୁ ଯାଉଥିବା ଜାଣିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୁରୁବାର ଗ୍ରାମବାସୀ ନନ୍ଦପୁର ତହସିଲଦାର ଓ ଶିକ୍ଷା ବିଭାଗର ଅଧିକାରୀଙ୍କ ନିକଟରେ ପୁଣି ଥରେ ଦାବି ଜଣାଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସରକାରଙ୍କ ପକ୍ଷରୁ ସରକାରୀ ବିଦ୍ୟାଳୟଗୁଡ଼ିକର ଶିକ୍ଷାର ମାନବୃଦ୍ଧି, ଛାତ୍ରଛାତ୍ରୀଙ୍କ ଶିକ୍ଷଣ ଫଳାଫଳରେ ଉନ୍ନତି ଏବଂ ଉନ୍ନତ ଭିତ୍ତିଭୂମି ସୃଷ୍ଟି ଉଦ୍ଦେଶ୍ୟରେ ଗୋଦାବରୀଶ ମିଶ୍ର ମଡେଲ ବିଦ୍ୟାଳୟ ଯୋଜନା ଆରମ୍ଭ କରାଯାଇଛି। ଏହି ବିଦ୍ୟାଳୟ ମାଲିବେଲଗାଁ ପଞ୍ଚାୟତରେ ହେବାକୁ ଥିବାରୁ ଅଞ୍ଚଳର ଲୋକଙ୍କ ମଧ୍ୟରେ ଆଶା ଓ ଉତ୍ସାହ ସୃଷ୍ଟି ହୋଇଥିଲା। କିନ୍ତୁ କୋଲାବ ଜଳଭଣ୍ଡାର ଓ ରେଳପଥ ଭଳି ଭୌଗୋଳିକ ବାଧା ଯୋଗୁଁ ଏହି ଅଞ୍ଚଳର ଅନେକ ଗ୍ରାମବାସୀ ଆଜି ମଧ୍ୟ ସୁଗମ ଯାତାୟାତ ଓ ଯୋଗାଯୋଗ ସୁବିଧାରୁ ବଞ୍ଚିତ। ଫଳରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପାଇଁ ଦୀର୍ଘ ଦୂରତା ଯାତ୍ରା କରିବା ସହ କଷ୍ଟସାଧ୍ୟ ରାସ୍ତା ଓ ବିଭିନ୍ନ ପ୍ରତିବନ୍ଧକ ଅତିକ୍ରମ କରିବାକୁ ପଡୁଛି। ଗ୍ରାମବାସୀଙ୍କ ଦାବି, ଛେଳିଆମୁଣ୍ଡା ଗ୍ରାମରେ ବିଦ୍ୟାଳୟ ନିର୍ମାଣ ପାଇଁ ପର୍ଯ୍ୟାପ୍ତ ସରକାରୀ ଜମି ଉପଲବ୍ଧ ରହିଛି। ଏହାଛଡ଼ା ଛେଳିଆମୁଣ୍ଡା ଓ ଏହାର ଆଖପାଖ ଗ୍ରାମର ବହୁ ଛାତ୍ରଛାତ୍ରୀ ଦୂରତା ଓ ଯାତାୟାତ ସମସ୍ୟା କାରଣରୁ ଶିକ୍ଷା କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଗରିବ, ଆଦିବାସୀ ଓ ଦୁର୍ଗମ ଅଞ୍ଚଳର ଲୋକ। ଆମ ପିଲାମାନଙ୍କର ମଧ୍ୟ ଭଲ ଶିକ୍ଷା ପାଇବାର ଅଧିକାର ଓ ସ୍ୱପ୍ନ ରହିଛି। ଅଞ୍ଚଳ ଦୁର୍ଗମ ବୋଲି ପିଲାମାନେ ଉନ୍ନତ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଛେଳିଆମୁଣ୍ଡା ଗ୍ରାମରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁରରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।
ମୋର ଗାଁ ହେଉଛି ଛେଳିଆମୁଣ୍ଡା। ମୋ ୱାର୍ଡ଼ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋ ଗାଁରେ ଯିବା ପାଇଁ ବହୁତ ଅସୁବିଧା। ଏଜୁକେସନ୍ ପାଇଁ ବି ପିଲାମାନେ ପଢ଼ାପଢ଼ି ପାଇଁ ବହୁତ ଅସୁବିଧାରେ ଯାଉଛନ୍ତି, ଯାତାୟାତ କରୁଛନ୍ତି। ତାପରେ ସେପଟେ ଦେଖିଲା ବେଳକୁ କୋଲାବ ନଦୀ, ଇଆଡ଼େ ଦେଖିଲା ବେଳକୁ ରେଲ୍ ଲାଇନ୍ ଅଛି। ସେପଟେ ଆମେ 8 ଖଣ୍ଡ ଗାଁର ଗ୍ରାମର ବଡ଼ ବଡ଼ ଗାଁ ଅଛୁ। ଆମର ବି ସେଠି ଦୁଇଟା ୱାର୍ଡ଼ ଅଛି। ବଡ଼ ଗାଁଟା ଛେଳିଆମୁଣ୍ଡା ଦୁଇଟା ୱାର୍ଡ଼ ଅଛି। ସେଥିପାଇଁ ଏପଟେ ବଡ଼ଟାଙ୍କୁଆ, ସିଡ଼ାପୁଟ, ବଦଲିପଣ୍ଡି, ତାପରେ ଗୁଲପଣ୍ଡି, ତାପରେ ଗୌଡ଼ପୁଟ, ଏତିକି ଖଣ୍ଡ ଗାଁରେ ରହିକି ଆମେ ସେପଟେ ବହୁତ ପ୍ରୋବ୍ଲେମରେ ଆମେ ଅଛୁ। ସେଥିପାଇଁ ଏ ଗୋଦାବରୀ ଆଦର୍ଶ ବିଦ୍ୟାଳୟ ଆମ ଅଞ୍ଚଳ ଭିତରକୁ ହେଲେ ଆମେ ସବୁ ପିଲା ଯାକ ସବୁ ସୁବିଧା ହେଇପାରିବେ। ସେ ଯୋଗୁରେ ଆମେ ଅଭିଯୋଗ କରୁଛୁ। ଆମେ ତହସିଲଦାର ସାର୍କୁ ବି ଭେଟିଲୁ। ତହସିଲଦାର ସାର୍ କହିଲେ କି ସେଟା ତୁମର ପଞ୍ଚାୟତବାସୀର, ସେଟା ତୁମର ହକ୍ ଅଛି। ତୁମ ପଞ୍ଚାୟତବାସୀ 15 ଗୋଟି ଗାଁର ଲୋକର ସବୁ ମତାମତରେ ସେଟା ତୁମର ସମାଧାନ କଲେ ସେ ଯେଉଁ ଜାଗାରେ କରିପାରିବ, ସେ ଜାଗାରେ ହେଇପାରିବ ବୋଲି ତହସିଲଦାର ସାର୍ ବି କହିଲେ।
ଆଜି ଆଉ କାହା କାହାକୁ ଲେଖା ଦେଲ?
ସାର୍?
ଲେଖିକି ଆଜି କାହା କାହାକୁ ଦେଲ?
ଦେଇଛୁ, ପୂର୍ବ ଆଗରେ ଦେଇଛୁ, ଆମେ ତହସିଲଦାର ସାର୍କୁ ବି ଦେଇଛୁ। ତାପରେ ଆଜି ଆମେ ତହସିଲଦାର ସାର୍କୁ ଦେବା ପାଇଁ ଏବେ ଲେଖିଛୁ, ବର୍ତ୍ତମାନ ଦେଇନୁ, ଏବେ ଦେବାକୁ ଚାହୁଁଛୁ।
ଆଜି କାହା କାହାକୁ ଦେଲ?
ତାପରେ ବିଡ଼ିଓ ସାର୍କୁ ଭେଟିଥିଲୁ। ସେଠି ତହସିଲଦାର ସାର୍ ସେ ଯାଇକରି ସେ କେଚ୍ ମ୍ୟାପ୍ଟା ସେ ଯେଉଁଟା କରବ, ସେ ତହସିଲଦାର ସାର୍ଟା ସେଟା ବୁଝିବ। ସେଟା ମୋର ପାଖରେ କିଛି ଏ ନାହିଁ, ସେଟା ତହସିଲଦାର ଯେଉଁଟା ଚାହିଁବ ସେଟା ହେଇପାରିବ ବୋଲି।
ଆଜି କେତେ କେତେ ଖଣ୍ଡ ଗାଁର ଲୋକମାନେ ଆସିଛ ଆଜି?
ଏଠି ଆମେ ଆସିଛୁ ପାଖାପାଖି ଆମର ଆଟକଣ୍ଡି ଗ୍ରାମର ଲୋକ ଆମେ ଏଠି ଆସିଛୁ। କିନ୍ତୁ ଆମେ ଛେଳିଆମୁଣ୍ଡାର ଲୋକ, ଆମେ ପୂର୍ବ ଆଗରେ ଆମେ ଲେଖିକରି ଦେଇଥିଲୁ ଗୋଦାବରୀ ଆଦର୍ଶ ବିଦ୍ୟାଳୟ ପାଇଁ।
ମୋ ନାଁ ହେଉଛି ଦାମୋଦର ମୁଦୁଲି, ଗ୍ରାମ ଛେଳିଆମୁଣ୍ଡା, ପଞ୍ଚାୟତ ମାଳିବେଲଗାଁ, ଥାନା ଆନନ୍ଦପୁର।
କଣ ପାଇଁ ଆସିଛନ୍ତି ଆଜ୍ଞା?
ଆମେ ଆସିଥିଲୁ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲଟା ଯେଉଁ ପଞ୍ଚାୟତରେ ହେଉଛି, ମାଳିବେଲଗାଁ ପଞ୍ଚାୟତରେ। ତ ଆମର ସମସ୍ୟା ଏତିକି ଯେ ସ୍କୁଲଟା ଆମ ଛେଳିଆମୁଣ୍ଡା ଜାଗାରେ ଯଦି ହେଇଥାନ୍ତା, ଆମର ପିଲାଙ୍କୁ ଟିକେ ସୁବିଧା ହେଇଥାନ୍ତା। କାହିଁକି ବେଲଗାଁ ପଞ୍ଚାୟତରେ ଦୁଇଟା ସ୍କୁଲ ଅଛି, ଯେଉଁଟାକି ପାଖାପାଖି। ଯେଉଁ ମାଳିବେଲଗାଁ, ପରଜାବେଲଗାଁରେ ଅଛି ଯେଉଁ ପ୍ରଥମଠୁ ଅଷ୍ଟମ, ଆଉ ଏସ୍ ପୂଜାରପଟରେ ଅଛି 10th, ସେତିକି ପର୍ଯ୍ୟନ୍ତ ଅଛି ସେ ସ୍କୁଲଟା। କିନ୍ତୁ ଆମର ସେ ଭିତରେ କ'ଣ ଆଠଟି ଗାଁ ରହିଲା ଆମର ପାଖାପାଖି। ତ ଲୋକଙ୍କୁ ପାଠ ପଢ଼ିବାରେ ବହୁତ ସମସ୍ୟା ହେଉଛି, ଲୋକ ଡେଭଲପମେଣ୍ଟ ନାହିଁ, ଭିତରେ ବୁଡ଼ି ଅଞ୍ଚଳ ଏରିଆଟା ଘେରିକି ରହିଲା। ତ ସେଇଥିପାଇଁ ଆମକୁ ସ୍କୁଲଟା ଗୋଟେ ଇଣ୍ଟେରିୟର ଭିତରେ ଯେଉଁ ରହିଲା ବୋଲିକି ଆମକୁ ସ୍କୁଲଟା ଗୋଟେ ଦରକାର ଥିଲା। ତ ପିଲାଙ୍କୁ ପାଠ ପଢ଼ିବାର ସୁବିଧା ହେଇଥାନ୍ତା। ସେ ସ୍କୁଲଟା ଆଜି ନାହିଁ, ପଞ୍ଚାୟତରେ ହେଉଛି ବୋଲିକି ଆମେ ଯେଉଁ ଶୁଣିଲୁ, ପରଜା ବେଲଗାଁରେ ଯେଉଁ ମେନସନଟା ହେଇଛି। ତ ଆମେ ଚାହୁଁଛୁ କ'ଣ, ଆମ ଆଠଟି ଗାଁର ଲୋକ ତ ଆମକୁ ଛେଳିଆମୁଣ୍ଡାରେ ହେଲେ ଯାଇକି ଆମକୁ ଟିକେ ସୁବିଧା ହେବ ବୋଲିକି। ଆମ ଯେଉଁ ତଳକାନି ଯେଉଁ ପପୁଲେସନ, ହାଇଏଷ୍ଟ ପପୁଲେସନ ଅଛି ତଳେ, ହାଇଏଷ୍ଟ ପପୁଲେସନ ଆମ ପପୁଲେସନ ହେଉଛି ଆମର ଛେଳିଆମୁଣ୍ଡାଟା, ଯେଉଁଟାକି ପଞ୍ଚାୟତର ସବୁଠୁ ବଡ଼ ଗାଁ ଆମ ଛେଳିଆମୁଣ୍ଡା ଗାଁଟା। ତ ସେଇଠି ଆମର ଯଦି ସ୍କୁଲଟା ହେଇଥାନ୍ତା, ପିଲାଙ୍କୁ ଯେଉଁ ପାଠ ପଢ଼ିବାର ସୁବିଧା ହେଇଥାନ୍ତା, ତ ସବୁ ଜିନିଷ ଟିକେ ଡେଭଲପ ହେଇଥାନ୍ତା ବୋଲିକି ଆମେ ଟିକେ ଚାହୁଁଛୁ। ତ କଲେକ୍ଟର ସାର୍ଙ୍କୁ ବି ଆମେ ଦେଇଥିଲୁ ପ୍ରପୋଜାଲଟା। କଲେକ୍ଟର ସାର୍ ବି କହିଲେ ଆମକୁ ଯେଉଁ 80 ପିଲା କରନ୍ତୁ, ତମର ପ୍ରପୋଜାଲଟା ହେଇଯିବ।